ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା କ୍ରିଏସନ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍କେ ଯେଉଁମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନିଅନ୍, ଯାହାଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ଫାଷ୍ଟ ଦେଖିପାରିବେ। ଆଉ ଆଜିର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓ ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି, ବହୁତ ସୁନ୍ଦର ସୁନ୍ଦର ସିନେରୀ ମାନେ ମୁଇଁ କ୍ୟାପଚର୍ କରିକିନା ଆଣିଛେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ବି ନି ପାସର। ସ୍ପେସିଆଲି ଆଜିର ଇ ଭିଡ଼ିଓଟା ଯେନ୍ ମୁଇଁ ଫ୍ରଣ୍ଟରେ କରୁଛେଁ, ସରି ମାଗବା ଲାଗି। ମୁଇଁ ଯେନ୍ ପୂର୍ବ ଭିଡ଼ିଓ ଛାଡ଼ିଥିଲି, ଇ ଭିଡ଼ିଓରୁ ଚାର ଆର ଭିଡ଼ିଓଟା ମୁଇଁ ହେନ ଗୋଟେ ଭୁଲ କଥା କହିଦେଇଛେଁ, ସେଥିର୍ଲାଗି ସରି ଆପଣମାନକେ ସମସ୍ତଙ୍କୁ। ଆମର ଜୁନାଗଡ଼ ହେଲା ମା ଲଙ୍କେଶ୍ୱରୀଙ୍କର ପବିତ୍ର ପୀଠ। ଆଉ ମୁଇଁ ସେନ ଭଏସ୍ ଓଭର୍ ଦେଲା ବେଲେ ବ୍ୟସ୍ତ ହେଇକରି ମା ସମଲେଶ୍ୱରୀଙ୍କର ପବିତ୍ର ପୀଠ ବୋଲି କହିଦେଇଛେ। ମୁଇଁ ବି ନାଇଁ ଜାଣିଥିଲି। ହେଲା 2-3 ଦିନ ହେଇଗଲା ଭିଡ଼ିଓ ଛାଡ଼ିକରି। ଆମର ଜଣେ ନାନୀ ଗୋଟେ ଆମର ବ୍ଲଗ୍ ଦେଖୁଥିଲେ, ତ ମୁଇଁ ଶୁଣଲି ସେନ ଯେ ନିକେ ମୁଇଁ ମା ସମଲେଶ୍ୱରୀଙ୍କର ପବିତ୍ର ପୀଠ ଜୁନାଗଡ଼ ବୋଲି କହିଦେଇଛେ। ବାକି ମୁଇଁ ଜାଣିଛେ ଜୁନାଗଡ଼ରେ ମା ଲଙ୍କେଶ୍ୱରୀ ଅଛନ୍, ସେଟା ମୁଇଁ ଗଲତିରେ କହିଦେଇଥିଲି, ସରି, କ୍ଷମା କରିବେ।
ମା ଦେଖ ରେ ଗୁଣ୍ଡୁ, କେତେ ବଡ଼ ମେଲଛା ଅଛି ଦେଖ ସନେ। ତାର ପେଟ ପୁରା ଫୁଲ ହେଇଯାଇଛି ନା, ଖାନା ଖାଇ ଦେଇଛି ଯେ। ଏ ଆନୁ ଦେଖ ରେ ଧନ, କେତେ ବଡ଼ ମେଲଛା ଦେଖ। ଗୁଲୁ ମା, ଏ ଗୁଣ୍ଡୁ, କେତେ ବଡ଼ ମେଲଛା ଦେଖ। ମାରସି କେଁ।
ଦେଖ, ଇ ଡଙ୍ଗା ନିକେ ଦାଦା ନିଜେ ବନେଇଛନ୍ ଇଟା କେଁ ଗଛକେ ଗୁଟେ ଗଛ ନେଇ ବୁଢ଼େନା ପରେ। ଆଉ ଚ୍ୟାନେଲ୍କେ ଯିଏମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନିଅନ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାକେ ନି ପାସ୍ ରହନ୍। ଆଉ ଦେଖ, ଏଇଟା ନିକେ ଝୋଜନା, ଗଇରାପଦରର ଝୋଜନା ଦେଖ ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ନିକେ ମାଛ ମାରି ଯାଇଛନ୍ ଦାଦା ଆଉ କାହ୍ନା ବି ତାଙ୍କର ସାଙ୍ଗେ ଏଇଟା ଯାଇଥିଲେ ବେଲେ ସେ ସୁଟ୍ କରିଥିଲେ। ଏଇଟା ତ କିଛି ନି କହୁଥିଲେ, ଖାଲି ଚୁପଚାପ ସୁଟ୍ କରିଥିଲେ ନା, ତ ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ଦେଇଛେ। ଆଉ ଦେଖ, ଏଇଟା ସେ ଗଛ ଯେନ୍ ଡଙ୍ଗା ବନେଇଛନ୍ ଯେ, ଆଉ ପୁରା ସବୁଆଡ଼େ ପାଣି ନା ଦେଖ ଏଇଟା। ଆଉ ପାହାଡ଼ ମନ ଦେଖାଯାଉଛି। ଆଉ ସକାଳ ସକାଳ ଏଇଟା ତ କୁହୁଡ଼ି ମାନେ ଅଛି ତା। ଆଉ ଏଇଟା ନିକେ ମକେ ଯିବାକେ କହୁଥିଲେ ବେଲେ ମୁଇଁ ନେଇ ଯିରିଟା। ଦେଖ, ଦାଦା ଏଇଟା ଡଙ୍ଗା ଚଲଉଛନ୍। ପୁରା ବହୁତ ପାଣି ଅଛି କି ଆଉ ବହୁତ ଗାଢ଼ା ବି ଅଛି କି ହେନ୍ତା ବୋଲିକରି କହୁଥିଲେ, ମୁଇଁ ତ ଦେଖି ନେଇ ଯାଇର୍। ଆଉ ଇନ ନିକେ ସବୁଦିନ ମାଛ ମାରସନ୍ ସେମାନେ। ଆଉ ଦେଖ, ଏଇ ଭିତରେ ନିକେ ନେଇ ବୁଡ଼ବା ମାନେ ବାଲାନ୍ସ ହେବା ବୋଲିକରି ପଥର ତିନିଟା ବି ରଖା ହେଇଛି। ଆଉ ଏଇଟା ତାଙ୍କର୍ ଗାଁରୁ, ମାନେ ତାଙ୍କର୍ ଗାଁରେ ଅଛି, ତାଙ୍କର୍ ଘରୁ ଟିକେ ଭଳିଆ ଦୁରିଆନେ ଅଛି। କାହ୍ନା କହୁଥିଲେ 3-4 କିଲୋମିଟର ଭଳିଆ ହେବା ବୋଲିକରି। ଆଉ ଦେଖ, ପୁରା ଚାରିଆଡ଼େ ପାଣି ଦେଖାଯାଉଛି ଆଉ ଚାରିଆଡ଼େ ପୁରା ଗଛ ମାନେ ଖାଲି ଅଛି ନା। ଆଉ କେତେ ସୁନ୍ଦର ଦେଖାଯାଉଛି ସିନ୍ ଦେଖ, ପୁରା ବହୁତ ବଢ଼ିଆ ଲାଗୁଥିବା। ମୁଁ ଏଇଟା ଦେଖିଲି, ସୁଟ୍ କଲଟା ଯିବି ଭାବୁଥିଲି, ବାକି ନିକେ ସନ୍ଧ୍ୟା ହେଇଯାଇଥିଲା ନା ଗୋଟେ ଦିନ ବେଲେ ନିକେ ନାନୀ ମନା କଲେ, ଛୋଟ ଛୁଆକେ ଧରିକିନା ଗୋଟେ ଗାଁରେ ଆଉ ହେନ୍ତା ଜାଗାକେ ନେଇ ଯା ବୋଲିକରି, ତ ନେଇ ଯିର୍। ବାକି ମକେ ବି ଯିବାର ବହୁତ ଇଚ୍ଛା ଥିଲା। ଆଉ ଦେଖ, ଦାଦା ଇନ କାତ ମାରୁଛନ୍। ଆଉ ନୂଆ ଲୋକକେ ତ ଡର ଲାଗ୍ବା ପୁରା।
ବିଚରାକେ ପାଠ ହୋ ଏ ପାଠ ପଢ ବୋଇଲା କେତେ ଡର ଲାଗି ଯାଉଛି ନା। ମାଛରେ ଧନ, କେତେ ମାଛ ଦେଖ, ପୁରା ଉପରୁ ଅଛି ଦେଖ। ଓ।
ଉଚି ପୁତା ହେ।
ଅତି ଫୁଟା ବି ଅଛି।
ପେଟ ନେ ଉଚି ପୁତା ଅଛି।
ପେଟ ନେ ଅଟି ଫୁଟା ଅଛି।
ପାପା ଗୋ, କେଟା ବୋଲଛୁ ଏଟାକେ?
ମାଛ ବୋଲସନ୍। ବାପରେ, କେତେ ମାଛ ଦେଖ ରେ ଧନ। କିଏ ଖାଇବ ରେ ଆନୁ ମାଛ?
ମୁଇଁ।
ହୁଁ, ତମେ ଖାଇବ, ସବୁ ମାଛ ଖାଇବ ତମେ।
କେନ୍ ଆଏ?
ହେଟା କେନ୍ କୁକୁର ଚାବି ଦେଲା କେ ତାକେ?
ଇଟା ଚାବଲା ପରଦିନ।
ପରଦିନ ଚାବି ଦେଲା ହେଟା?
ହଁ, ହେଲୋ ଏ ମା, ଏ ବାଗୋ।
ନାଇଁ ବୋଲୁଛି।
ଦେଖ, ଏଇଟା କାହ୍ନା ଆଉ ଦାଦା କରି ଯାଇଥିଲେ ବେଲେ ଏତ୍କି ମାଛ ମାରିକିନା ଆଣିଥିଲେ। ବେଲେ ସନ୍ଧ୍ୟାରେ ଯାଇକିନା ନିକେ ଯେନ୍ ଜାଲ୍କେ ଲଗେଇ ଦେଇଥିଲେ ନା, ଫାଶୀ କି କାଁଟା କହେସନ୍ ଯେ, ତାର୍ପରେ ଏଇଟା ସକାଳ ସକାଳ ଯାଇକିନା ଏଇଟା କାଢ଼ି ଆନଲେ ବେଲେ ଏଇଟା ଏତ୍କି ମାଛ ଆସିଛି। ତ ଇନ ଯେନ୍ ସରକାରୀ ମାଛ ଆଉ ବହୁତ ପ୍ରକାର ମାଛ, 7-8 ପ୍ରକାର ମାଛ ଲାଗିଛି। ତ ମୁଇଁ ସବୁ ସରକାରୀ ମାଛ ମାନେ ଏଇଟା ବାଛି ନଉଛେ ରାନ୍ଧବା ଲାଗି। ଆଉ ନିକେ ବାକି ମାଛ ମାନେ ବିକିଦେବେ, ଏତେ ମାଛ ଖାଇ ନି ହୁଏ। ତାପରେ ଏଇଟା ନାନୀକେ ବୋଲେ ଆନାୟାକେ ନାନୀ ନିକେ ବଡ଼ ନାନୀ ଏଇଟା ପୁରୀ ଛାନି ଦେଇଥିଲେ, ତ ଏଇଟା ସେ ପୁରୀ ଖାଉଛି।
ଆଉ ବ୍ରସ୍ ନେଇ ଘସଲା। ଆଉ ଆମେ ନିକେ ଆକ୍ଚୁଆଲି ଇନ ରହିବାର୍ ମୁଡ଼୍ରେ ନେଇଥିର୍, ତ ବ୍ରସ୍ ଧରିକିନା ନେଇ ଆସିଥିର୍ ନା। ଆମେ ବି କାଠି କର୍ମୁ ନା ଏବେ। ଆଉ ନାନୀ ବ୍ରସ୍ ନେଇ କରେ ନା 2 ଦିନ ଇନ।
ଏବାର ନେଇ ନିଅ, କେନ୍ ବାଟ ନଉଛ? ରାବଣ ପୋଡ଼ି ନଉଛନ୍ କେ?
କେନ୍ ଲଗେଇ ମନ ରାତି କେନ୍ ଲଗ ରାବଣ ପୋଡ଼ଉଛେ ଯେ ବୁଆ।
ଚାଲ, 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 କେନ୍ ଆଡ଼େ ରାବଣ ପୋଡ଼ି ନଉଛ ଯେ? ଜଲେ ତ ଜାନବାର ନାଇଁ ନା। ଆନୁ ନି ଧରେ ବାପା। ହଁ, ରାବଣ ପୋଡ଼ଲା। ଏ ଆନୁ, ଉଠ। ରାବଣ ଏନ୍ତା ପୁଡ଼ାସନ୍, ଫାର୍ଷ୍ଟ ଟାଇମ୍ ଦେଖୁଛେ ମୁଇଁ।
ଡୋର ମନ ଛିଡ଼ି ଯିବ ନା।
ମୁଡ଼ି ନି ପୋଡ଼ା ନା କି?
ହଁ, ମୁଡ଼ି କିନେ ଗଲା।
ହଁ, ସରିଲା, ଚାଲ।
ପୁରା କେତେ ଲେମ୍ବୁ ପୁରା। ଏ ଗୁଣ୍ଡୁ, ତୁ କାହିଁ ଆସୁଛୁ ଗୋ? ଆନୁମା, କେତେ ଲେମ୍ବୁ ଦେଖାଲେ। ପୁରା ପାଚି ଗଲା ନା ସବୁ ଲେମ୍ବୁ ମାନେ। ପଡ଼ି ଯାଉଛି ତଲେ ତଲେ, ନେଇ ଦେଖବାର। ପାଚି କରି ହେ ଆଡ଼େ ଆଡ଼େ ବି ଗଛ ନେ ଗୋଟେ ଲଟକିଛି ପଡ଼ି କରି। ହେ ଦେ, ହେଟା ତୁଲ ରେ, ହେଟା ତୁଲ। ପାଞ୍ଚଟା ଭଳିଆ ତୁଲ, ଥାଉ ନା, ଚାଲ ଯଉନା।
ଇ ସାଇଡ୍‌ର ଜାଗା ମାନେ ଦେଖ, ଦେଖବାକେ ତ ପୁରା ଖୁବ୍ ସୁନ୍ଦର ଲାଗ୍ସି, ଯେହେତୁ ପାହାଡ଼ ଅଛି ଆର୍ ଚାରିଆଡ଼େ ଗଛ୍ ନା, ଯେନ୍ ଆଡ଼େ ବି ଦେଖବ ଯେ ଖାଲି ଗଛ ଏକା ଅଛି ନା। ଆଉ ଆମର୍ ସାଇଡ୍ କେନ୍ତା ଜାଗା ମାନେ ନେଇ ନା। ଏଟା ନିକେ ଜନ ମାନେ ଇ ବନ ବିଭାଗର କେନ୍ଟା ଗୁଟେ ଅଛି ଭଲିଆ ଲାଗ୍ସି ଏଇଟା। ମୁଇଁ ବି ନେଇ ପଢ଼ି ନା କାଣା ଲେଖା ହେଇଛି ଯେ। ଆଉ ଦେଖ, ପୁରା ଚାରିଆଡ଼େ ଆଗ ପଛ ଯେନ୍ ଆଡ଼େ ବି ଦେଖବ ଖାଲି ପାହାଡ଼ ଏକା ଅଛି। ଇ ସାଇଡ୍‌ର ଲୁକ୍ କେ ନେଇକେ ମାନେ ଇଆଡ଼େ ତାଙ୍କର୍ ଜାଗା ସେ ତାଙ୍କର୍ ସାଇଡ୍ କେ ସେମାନକେ ଭଲ୍ ଲାଗୁଛେ। ଆମକେ ଟିକେ ଇଆଡ଼େ ଆସ୍ଲେ ଥଣ୍ଡା ଥୁଣ୍ଡି ହେନ୍ତା ଡର୍ ଲାଗ୍ସି। ଆଉ ସବୁଆଡ଼େ ଦେଖ, କାନ୍ଦୁଲ୍ କପା ମାନେ ଖାଲି କରାହେଇଛି ନା। ଆଉ ମାନେ ଆମର୍ ପଛ୍ ସାଇଡ୍ କେ ବି, ଇଟା ମୁଇଁ ଆଗାଡ଼ଟା ସୁଟ୍ କରୁଛେ, ପଛ୍ ସାଇଡ୍ କେ ବି ହେନ୍ତା ଭଟା ମନ୍ତି ନିକେ ଖାଲି କାନ୍ଦୁଲ୍ ମାନେ କରାହେଇଛି ନା। ଏଇଟା ଧାନ୍ କେତେଟା ଜାଗାରେ ନେଇ କାଟବାର୍ ତା, ଆଉ ବାକି ବଡ଼ ଭାଗ କାଟି ସାରଲେ ନା ସବୁ। ଆଉ ଏଇଟା ଦେଖ, ପାହାଡ଼ ମାନେ କେତେ ସୁନ୍ଦର ଦେଖାଯାଉଛି ଯେ। ଆମର୍ ଆଡ଼େ ଏନ୍ତା ଜିନିଷ୍ ମାନେ ଦେଖବାକେ ନେଇ ମିଲେ ବେଲେ ପାହାଡ଼ ମାନେ ନେଇ ନା ଯେ, ଖାଲି ରାସ୍ତା ରାସ୍ତା ଦେଖବ ଆଉ ଗଛ୍ ଖୁଟ୍ ମାନେ ବି ଏନ୍ତା ନେଇ ନା।
ଦେଖ, ହାତୀ ନଦୀ ପୁରା ଅଧା ଆଡ଼େ ପାଣି ଆସୁଛେ, ଆରି ହେ ସାଇଡ୍ କେ ବି ପାଣି ଅଛି ଯେ ହେ ସାଇଡ୍ ନାଇଁ ନା, ବାଲି ମାନେ ସବୁ ଦେଖାଯାଉଛି ପୁରା ଉପର ତକ୍। ଆଉ ଇନ ଲୋକ୍ ମାନେ ମାଛ୍ ମାରୁଛନ୍, ହେଟା ଜାଲ୍ ମାନେ ଶୁଖେଇଛନ୍ ଆରୁ। ଏଟା ସବୁ ପୁରା ମୁମଫଲି ଆରି ଆଖୁ ମାନେ ଚାଷ କରାହେଇଛେ, କାନ୍ଦୁଲ ରେଲ ମାନେ ସବୁ ମୁମଫଲି ମାନେ କରାହେଇଛେ ନା। ଗୋଟେ ଜାଗାରେ ଖାଲି ଆଖୁ କରାହେଇଛେ ବହୁତ ଗୁଡ଼ା। ଏ ଗୁଲୁ ମାମା। ଆନୁ ମା, କେନ୍ଟା ଦେଖୁଛ?
ଦେଖ, ଏଇଟା ନଦୀର ଉପର ସାଇଡ୍, ମାନେ ବଲଦିଆମାଲ ଆସବା ସାଇଡ୍‌ର ଜାଗା ମାନେ ମୁଇଁ ଦେଖୁଛି। ଏଇଟା ବହୁତ ଦୂର ଆମେ ପଲେଇ ଆସିଲୁ, ଖାଲି ମୁମଫୁଲି ଏକା କରାହେଇଛି ନା, ଦୁଇ ସାଇଡ୍ କେ କରାହେଇଛି ମୁମଫୁଲି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ଭିତର ସାଇଡ୍ କେ ଟିକେ ଗୋଟେ ଜାଗାନେ ଆଖୁ କରାହେଇଛି, ଆରୁ କେଁକାଟା ମାନେ କରାହେଇଥିବା ନାଇଁ ଜଣା ପଡ଼ବାର୍। ଆର୍ ଏଇଟା ଦେଖ, କେତେ ସୁନ୍ଦର ଦେଖାଯାଉଛି, ଧାନ ମାନେ ନାଇଁ କାଟବାର୍ ତା ସବୁ। ଏଟା ତ ଗୋଟେ ଡୁଲି ବି ନାଇଁ କାଟବାର୍ ତା ଏଇ ସାଇଡ୍ କେ। ଏନ୍ତା ମାସ୍ ଗୋଟେ ଖାଲି ଧାନ ପୁରା ଖେତ ପରିପୂର୍ଣ୍ଣ ନା ସବୁ 2-3 ମାସ ପାଚଲା ବେଲେ। ଆଉ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଟା ସନ୍ଧ୍ୟା ହେଇଗଲା ନା, ଆଉ ଟିକେ ଟିକେ ବାଦଲ ବାଦଲ ଭଳିଆ ବି କରିଛି, ତ ବହୁତ ବଢ଼ିଆ ଲାଗୁଛି। ବାକି ପବନ ବହୁତ ଜୋରସେ ଆସୁଛି। ଆଉ ଆମେ ଏବେ ପହଞ୍ଚି ଯିବୁ ନା ଆମ ଘର, ପଲେଇ ଆସିଲୁ ନା।